ବର୍ତ୍ତମାନ ଅଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଚଢ଼େଇପଙ୍ଗ ପଞ୍ଚାୟତର ଝାରବାହାଲି ଗାଁ ଜାଲପଡ଼ାଠାରେ। ଝାରବାହାଲି ଗାଁର ମୁଖ୍ୟ ରାସ୍ତାରୁ ଜାଲପଡ଼ାକୁ ଯିବାବେଳେ ଯେଉଁ ପ୍ରକାର ଅବସ୍ଥା ହେଇଛି, ବୋଧହୁଏ କେହି ଯାଇପାରିବେ ନାହିଁ। ଏପରିକି ତାଙ୍କର କୌଣସି ପ୍ରକାର ହସ୍ପିଟାଲରେ ଯଦି କୌଣସି ପ୍ରକାର ଅସୁବିଧା ହେବ, ଆମ୍ବୁଲାନ୍ସ ବି ଏ ଜାଗାରେ ଯାଇପାରିବ ନାହିଁ। ଦେଖନ୍ତୁ କ୍ୟାମେରାମ୍ୟାନ୍, ଏପଟେ ପାଣି ଆଉ ଏପଟେ ଦେଖନ୍ତୁ, ଗୋଟେ ଆମ୍ବୁଲାନ୍ସ ଯାଇପାରିବ କି? ଆମ୍ବୁଲାନ୍ସ ଯିବା ପାଇଁ ରାସ୍ତା ଦରକାର। ଏ ଜାଲପଡ଼ାର ଲୋକମାନେ କହୁଛନ୍ତି ଯେ ଏମାନେ 4-5 ବର୍ଷ ହେବ ସ୍ଥାନୀୟ ସରପଞ୍ଚଙ୍କୁ ଅଭିଯୋଗ କଲା ପରେ ମଧ୍ୟ କିଛି ସୁବିଧା କରାଯାଉ ନାହିଁ, ରାସ୍ତାର ମରାମତି ବି କରାଯାଉ ନାହିଁ କି କିଛି କରାଯାଉ ନାହିଁ। ଆସନ୍ତୁ ଆଗକୁ ଯିବା କ୍ୟାମେରାମ୍ୟାନ୍, ଆଉ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପଟେ ପାଣି ଦେଖନ୍ତୁ। ଆଉ ଟିକେ ଆଗକୁ ଯିବା, ଆସନ୍ତୁ କ୍ୟାମେରାମ୍ୟାନ୍। ଏଟା ହେଉଛି ସେଉ ରାସ୍ତା, ଗୋଟିଏ ବାଇକ୍ ଯିବା ପାଇଁ ମଧ୍ୟ ଜଣେ ଭୟ କରିବ। ରାତି ହେଲେ ତ ଆଉ କଥା ସଇଲା। ଆସନ୍ତୁ ଆଉ ଟିକେ ଆଗକୁ ଦେଖନ୍ତୁ, ମୁଁ ପାଣିରେ ଯାଉଛି। ଆସନ୍ତୁ ସେ ଗାଁର ଜଣଙ୍କର ପ୍ରତିକ୍ରିୟା ନେବା, ସେ ଏ ବିଷୟରେ କ'ଣ କହୁଛନ୍ତି। ଆପଣଙ୍କର ନାଁଟା ଆଜ୍ଞା? ଗାଁ?
ଗ୍ରାମ ଝାରବାହାଲି, ଜାଲପଡ଼ା।
ଏଇ ଯୋଉ ପାଣି ଆସୁଛି, ଏଇଟା ଟିକିଏ ବର୍ଷାରେ ହୁଏ ନା ବେଶୀ ଜୋରରେ ବର୍ଷା ହେଲେ ଏମିତି ହୁଏ?
ଟିକେ ବର୍ଷା ହେଲେ ବି ହୁଏ ଆଜ୍ଞା।
ଆପଣ କାହାକୁ ଅଭିଯୋଗ କରିଛନ୍ତି?
ଅଭିଯୋଗ ନେତା ମାନଙ୍କୁ, ଯେତେ ନେତା ହେଲେ ସବୁ ଅଭିଯୋଗ କରିଛୁ। ସରପଞ୍ଚ ମାନେ ବି କେତେ ଆଉଛନ୍ ଯାଉଛନ୍, ଅଭିଯୋଗ କରିଛୁ। କେହି ଆମର ଅଭିଯୋଗ କେହି ଶୁଣୁନାହାନ୍ତି।
ଯଦି ଆପଣଙ୍କର ରାତି ଭିତରେ ଏଇ ଗାଁ ଭିତରୁ ଯୋଉ ଆପଣମାନେ ରହୁଛନ୍ତି, ଯଦି ରାତି ଭିତରେ ମେଡିକାଲ କାମ ପଡ଼େ, କେମିତି ନେବେ ଏବେ?
ତାହାକୁ ବୋହିକିରି ନେଉଛୁ ଆଜ୍ଞା।
ଆଗରୁ ବି ନେଇଥିବେ କେବେ?
ହଁ, ଆଗ ବି ନେଇଥିଲୁ ଆଜ୍ଞା, ବୋହିକିରି ନେଉଛୁ। କେମିତି ନେତା ମନ୍ତ୍ରୀ ସରପଞ୍ଚ ମାନଙ୍କୁ ବି କହୁଛୁ, ରାସ୍ତା ଟିକେ ଭଲ କରି କରୁନ୍ ବୋଲିକିରି। ସରପଞ୍ଚ ଯାହା କେହି ବି ନାଇଁ ଶୁଣବାର ଆମର କଥା। ଆର୍ ଆମେ କେମିତି ଗୋଟେ ପେସେଣ୍ଟ ହେଲେ ଆମେ ବୋହିକିରି ନେଉଛୁ, ଏଇଟା ରାସ୍ତା ଡେଗଉଛୁ, ଗାଡ଼ି ବି ଶୁଣି ନାଇଁ ପାରବାର ଆମର ଜାଲପଡ଼ା ଭିତରକେ। ଆଉ ପାଣି ଯେନ୍ ଯାଉଛି, ଆରେ ଫାଲ ଦେଇକିରି ବି ଯାଉଛୁ। ସରପଞ୍ଚ ସୁବିଧା କରିଦେବୁ ବୋଲିଛନ୍, କହୁଛନ୍। ଯେତେ ସରପଞ୍ଚ ଆଇଲେ କେହି ସୁବିଧା ନାଇଁ କରବାର ଆଜ୍ଞା।
ତମର ନାଁ କାଣା?
ମୋର୍ ନାଁ ଗଙ୍ଗାଧର ବା।
କେନ୍ ଗାଁ?
ଝାରବାହାଲି, ଜାଲପଡ଼ା।
ପଞ୍ଚାୟତଟା କହ।
ଚଢ଼େଇପଙ୍ଗ।
ବୋଲେ ଇ ଯେନ୍ ଅସୁବିଧାଟା ଯେନ୍ ହେଇଛି, ଇଟା କେତେ ବରଷ ହେଲାନ ହେଇଛେ କି ଆଜିକାଲି ଭିତରେ ହେଇଛି?
ଏଇଟା 5-10 ବରଷ ହେଇଗଲାନ ଆଜ୍ଞା। ଏଇ ଅବସ୍ଥାଟା ଏମିତି କରି ପୁରା ଚାଲିଛେ। କେହି କିଛି ଦେଖବାର୍ ନାହିଁ। ସରପଞ୍ଚ ବି କୁହା ହେଇଛେ ବି କିଛି କରବାର୍ ନାହିଁ, କିଛି ନାହିଁ। ସବୁ ଏଇଭଳିଆ ଏମିତି କରି ଏଇଟା ଚାଲିଛେ, କିଛି କେହି ବି ଦେଖବାର୍ ନାହିଁ।
ଟିକେ ବର୍ଷା ହେଲେ ଏନ୍ତା ହେସି କି ବେଶୀ ବର୍ଷା ହେଲେ ଏନ୍ତା ହେସି?
ନାଇଁ, ଟିକେ ହେଲେ ତ ନାଇଁ କିଛି ହୁଏ ଯେ, ଜହ ବେଶୀ ହେଲେ ପୁରା ଅତିଶୟ ପୁରା ରାସ୍ତାରେ ଚାଲି ନାଇଁ ହେବାର୍, ଗାଡ଼ି ମଟର ବି ଆସି ନାଇଁ ପାରବାର୍ କି ଆମ୍ବୁଲାନ୍ସ ପତର ବି ଆଇଲେ ବି ଗାଁକେ ପୁରା ଯାଇ ଆସି ନାଇଁ ହେବାର୍।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକରୁ ଆଦିତ୍ୟ ପୁରୋହିତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।